ଆମର ଯେନ୍ ବଢ଼ିଆ ଦିଶୁଛେ ଦେଖ, ଏଇ ଘଡ଼ିଟା ଗୋଟେ ଦେଖ, ପୁରା ଏକ ନମ୍ବର ଦିଶୁଛେ, ବଢ଼ିଆ ଦିଶୁଛେ ଦେଖ। ସକାଳ ସକାଳ ନିଏ କୁଇବେ ଭାଜିକିରି ଖାଇବ। ତ ଦେଖ, ଆମର ଏଇଟା ଦର୍ପଣ ଦୋକାନ ଗୋଟେ ଦେଖ, ତାର ପତର ବି ଦେଖ ପୁରା ଫ୍ରେଶ ଦିଶୁଛେ। ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆଜି ଆପଣମାନକେ ଏନ୍ତା ଗୋଟେ ବଜାର ଦେଖାମି କି ଯେନ୍ଟା କି ଆଖେ ପାଖେ ଘର ଦୁଆର କିଛି ନେଇ, ସେ ଜାଗାରେ ଖାଲି ବଜାର ବସୁଛେ। ଆର୍ ଇ ବଜାରଟା ସଣ୍ଡେ ଦିନ ଏକା ବସୁଛେ। ଆର୍ ବଜାର ନାଁ ହେଲା ଭାଇମାନେ ବୋର୍ଡା ବଜାର୍, ଯେନ୍ଟା ଆମର୍ ଭବାନୀପାଟଣା ବ୍ଲକରେ ପଡ଼୍ସି। ଭାଇମାନେ ଦେଖ, ଇ ବଜାରରେ ଆପଣମାନକେ ସବୁ କିଛି ମିଲିଯିବା, ଯେନ୍ଟାକି କୁକୁଡ଼ା ଛେମଡ଼ା ଛେଲ୍ ମେଢ଼ା ଖାଲି ନେଇ ମିଲେ, ଆର୍ ଯେତ୍କି ଆମର୍ ଜୀବନୀରେ ଚଲୁଛେ ସବୁ ଜିନିଷ୍ ମିଲିଯିବା। ଆଉ ବଜାର ବି ବହୁତ ଭିଡ଼ ହେସି। ଏବେ ଜଷ୍ଟ 7:30 ହେଇଛେ ଆର୍ ଥଣ୍ଡା ଟିକେ ଆମର୍ ଗାଁ ସାଇଡ଼୍ ଚାଲିଛେ, ହେଥିର୍ଲାଗି ଦେଖୁଛ ଏଇଟା ମୁଇଁ ପିନ୍ଧିକି ରହିଛେ। ଆର୍ ଥଣ୍ଡା ବି ଲାଗୁଛେ, ତା ଲୋକମାନେ ବି ଟିକେ ନେଇ ଆସବାର୍ ତା। ଯେତେବେଲେ ଲୋକମାନେ ଆସିଯିବେ କିନି ବହୁତ ଭିଡ଼ ହେସି ବଜାର, ଯେନ୍ଟାକି ଆମର ସଣ୍ଡେ, ଯେନ୍ଟାକି ସମସ୍ତଙ୍କ ଦରକାର ଥିସି ଚିକେନ୍ ମଟନ୍ ଟିକେ ଖାଇବାକେ, ସମସ୍ତେ ଦରକାର ଥିସି କୁକୁଡ଼ା ଫୁକୁଡ଼ା ଟିକେ ତାଜାଟା ନେବାକେ, ମାଛ ମୁଚା ଟିକେ ତାଜାଟା ନେବାକେ। ଆଜିକାଲି ସମସ୍ତଙ୍କ ଘରେ ସଣ୍ଡେରେ ସ୍ପେଶାଲ୍ ନେଇ କରସନ୍ କେ, ତ ସେଥିର୍ଲାଗି ସମସ୍ତେ ଆସି ଯାଏସନ୍ ବଜାରକେ। ତ ଭାଇମାନେ, ମୁଇଁ ବି ଆସିଯାଇଛେ ବଜାରକେ। ତ ବଜାର ଚାଲ ଟିକେ ଦେଖେଇ ଦେସି କେନ୍ ଜାଗାରେ ବସୁଛେ କାଁଟା ଆର୍ କେନ୍ତା କେନ୍ତା ଜିନିଷ୍ ମାନେ ଇ ବଜାରରେ ମିଲୁଛେ, ତ ସବୁ ଆଜି ଜାନ୍ମା। ସକାଳ ସକାଳ ନିଜ ନିଜର ବଜାର କରବାକେ ସବୁ ଲୋକମାନେ ଏଟା ଆସିଗଲେନେ। ତ ଦେଖ, ଏଇଟା ହେଲା ବଜାର ଯିବାର ଏଣ୍ଟ୍ରି ଗେଟ୍। ଚାଲ ଭାଇମାନେ, ବଜାର ଭିତରକେ ଯିମା। ବଜାରରେ ଆମର ଚାଷୀ ଭାଇମାନେ କାଣା କାଣା ଧରିକି ରହିଛନ୍, କେନ୍ତା କେନ୍ତା ଜିନିଷ୍ ମାନେ ଆନିଛନ୍, କି ଡିଫରେନ୍ସ ଅଛେ କି ନେଇ ନେ। ତ ଚାଲ ବଜାର ଭିତରେ ଯିମା ଆର୍ ଟିକେ ପଚରା ଉଚରା କର୍ମା, ତ ଜାନ୍ମା କି ଆମର୍ ଭାଇମାନେ ବି ଜାନବେ କି ବଜାରରେ ଇ ପ୍ରକାର ଜିନିଷ୍ ମାନେ ମିଲ୍ସି ଆର୍ ଏତ୍କି ଏତ୍କି ରେଟ୍ରେ ମିଲ୍ସି ବୋଲିକିରି ସେମାନେ ଜାନବେ ଆର୍ ଆମର୍ ବୋର୍ଡା ବଜାରକେ ଆସବେ। ତ ଦେଖ, ବଜାରରେ କେନ୍ତା କେନ୍ତା ଜିନିଷ୍ ମାନେ ବସିଛେ ଦେଖ, ସବୁ ପୁରା ବଢ଼ିଆ ଜିନିଷ୍ ମାନେ। ବୋବା ଏଇଟା ଗୋଟେ କୁକୁଡ଼ା ଧରିକି ରହିଛନ୍। ତ ଦେଖ, କେତେ ବଢ଼ିଆ ବଢ଼ିଆ କୁକୁଡ଼ା ଧରିକି ରହିଛନ୍। ଏଇଟା ତମରଟା ତ କୁକୁଡ଼ା? ଏଇଟା କେତେ କେତେ ରେଟ୍ ଦଉଛ ଏଇଟା?
400 ଲେଖା ବୋଲୁ, 450 ବୋଲୁଛେ, 400 ଲେଖା।
450 ବୋଲୁଛନ୍, 400 ଲାଗେ। ଆଜ୍ଞା ମାନେ ପଟେଇଛ ଆଜ୍ଞା? ଏ କେତେ ରେଟ୍ ନେବ ଏଇଟା?
300 ହେଲେ ନେବ, ନହେଲେ
300 ହେଲେ ନେବ। ବଡ଼ ମାଇ କେତେ ବୋଲଛୁ ଗୋ?
ଏଟା 900।
900। ସାନ ସାନଟା। ଆଜ୍ଞା ମାନେ କେନ୍ଟା ନେଇଛ, କେନ୍ଟା ପଟଉଛନ୍ ଏଇଟା? ଇ ଗଞ୍ଜା କେ? ଏଇ ଭାଇ ମାନେ ଚାଲ ଆର୍ ଟିକେ ଭିତରକେ ଯିମା। ତ ଭିତରକେ ଯେତେବେଳେ ଆସିଲା ବେଲେ କିନେ ଦେଖ, ଏଇଟା ହାତ ତିଆରି ଦେଖ, କେତେ କଷ୍ଟ କରିକିରି ଜିନିଷ ମାନେ ବନଉଛନ୍। ଆଜି ତ ମସିନ୍ରେ ବନଉଛନ୍ ଆର୍ ଶସ୍ତା ଶସ୍ତାରେ ସବୁ ବିକ୍ରି ହେଇଯାଉଛେ। ତ ଦେଖ, ସବୁ ଜିନିଷ ମାନେ ବନେଇକି ରଖିଛନ୍। ବାବା, ଏଇଟା କେତେ କେତେ ଟଙ୍କା ଗୋ ଏଇଟା?
20, 50।
20, 50। ବୋଲେ ନିଜେ ହାତେ ବନଉଛ ନା?
ହାତେ ବନଉଛୁ।
ତ ଏଇ ବଡ଼ଟା ଏଇଟା କେତେ ଏଇଟା?
ଏଟା 60, 70।
ହଁ। ଆଉ ଯେନ୍ଟା ଏଇଟା ଆମର ପୂଜା ମାନକେ ଲାଗୁଛି ଏଇଟା?
20।
20 ଟଙ୍କା ମାନେ?
20।
ତ ଟିକେ ଗାଁ ବୋଲକେ ଟିକେ ଶସ୍ତାରେ ଦଉଛ, ମସିନ୍ ତିଆରି ହେଲେ ଶସ୍ତା ନାଇଁ ହେତା ନା?
ହୟ।
ଲୋକମାନେ ନେବାକେ ଆଉଛନ୍ ତ?
ଆଉଛେ ତ।
ଆଉଛନ୍। ତ ଦେଖ, ଇଆଡ଼େ ବି ସବୁ ରଖା ହେଇଛେ। ତ ଦେଖ, ଇଆଡ଼େ ଗୋଟେ ଆମର ବସିଛନ୍, ଇଲା ଧରିକରି ବସିଛନ୍। ତ ଦେଖ, କେନ୍ତା ଇଲା ମାନେ ରଖା ହେଇଛେ ଦେଖ। ବାବା, ଇ ଇଲା ମାନେ କେତେ ଗୋ?
200 ଲେଖା।
200 ଲେଖେନ୍। ଲୋକମାନେ ଘିନୁଛନ୍ ତ? ମାନେ ଟିକେ ଆଗକେ ଯିମା। ଇଆଡ଼େ କାଣା ଲୋକମାନେ ଭିଡ଼ ଭାଡ଼ ଅଛନ୍, ତ ମାଛ ବୁଜା ବସିଯିବେ ଲାଗ୍ସି। ତ ଇଆଡ଼େ ଦେଖ, ମାଛ କଟିଂ ହଉଛେ। ଏ ଦେଖ, କେନ୍ତା କରି ମାଛ କଟିଂ ହଉଛେ। ବାବା, ମାଛ କିଲୋ କେତେ ଗୋ ଏଇଟା? 200। ଏଇଟା ସବୁ ଭେରାଇଟି ମାଛ ମିଲି ଯାଏସି ତ? ସବୁ ଭେରାଇଟି ମିଲି ଯାଏସି। ତ ଆର୍ ଟିକେ ଆଗକେ ଯିମା, ଆର୍ ବି ମାଛ ବସା ହେଇଛେ। ଏ ଦେଖ, ଏଇଟା ରୋହି କି ଭାକୁରା ଏଇଟା?
ରୋହି ସବୁ।
ଖାଲି ରୋହି। ଏଇଟା କେତେ ଟଙ୍କା ଏଇଟା କିଲୋ?
200।
200। ଠିକ୍ ଅଛି। ତ ଚାଲିছে ଦେଖ, ଇଆଡ଼େ ବି ମାଛ ଅଛି ଦେଖ। ଏଇଟା କାଇଁ ମାଛ ବାବା? ରୋହି ଆଏ। କେତେ ଟଙ୍କା କିଲୋ? ବିକ୍ରି ହଉଛେ ତ ବଢ଼ିଆ? ହେଁ?
ଏନ୍ତା ଚାଲିଛେ।
କାଇଁ ମାଛ ବାବା ଏଇଟା?
ମିରକାଲ ଗୋ।
ମିରକାଲ ଦେଖ, ମିରକାଲ ଆମର ଗାଁ ଆଡ଼େ ମିରକାଲ ବୋଲଛୁ, ସହର ଆଡ଼େ ଦୁସରା ବି କହୁଥିବ, ତାର ନାଁ ଅଲଗା ଥିବା। ତ ବାବା ସକାଳ ସକାଳ ଧରିକି ରହିଛନ୍। ବାବା, ଏ ଝୁରି କେତେ ଗୋ ଏଇଟା?
ଏଟା 180 ଗୋ।
180 କିଲୋ।
ହଏ।
ପାଇକ୍ ଦେଶ କି ନି ଦିଅ?
ଦେଶୁ।
ପାଇକ୍ ଯଦି ଦେବ ବୋଲେ କେତେ ଟଙ୍କା ଲାଗ୍ବା?
ଭାଇ କେତେ ଲାଗବା? 40 ବଲ।
40 ଟଙ୍କା। ତ ଟାଉନରୁ ଟିକେ ଝୁରି ଇନୁ ଶସ୍ତା ଅଛି। ତ ଦେଖଲ, ଆମର ଇନୁ ସବୁ ମିଲୁଛେ, ଟିକେ ଶସ୍ତାରେ ମିଲୁଛେ। ଆସନ୍ ଖାଲି ଆମର ବୋର୍ଡା ବଜାରେ, ଯେତ୍କି ଦରକାର ମାଛ ସେତ୍କି ମିଲିଯିବା। ଭାଇମାନେ ଦେଖ, ଛୋଟିଆ ଛୋଟିଆ ହାତ ଗରିଆ ମାନେ ଦେଖ, କେତେ ବଢ଼ିଆଟା ଦିଶୁଛେ ଦେଖ। ଇନୁ ସବୁ ବାଲ୍ଟି ମାନେ କଷା ବାଲସି ମାନେ ସବୁ କଷା ଜିନିଷ ମାନେ ଆପଣ ମାନେ ଦରକାର ବୋଲେ ଆସନ୍ ବୋର୍ଡା ବଜାରକେ, ଆମକୁ ସବୁ ଜିନିଷ ମିଲିଯିବେ। ଦେଖ, ଆପଣ ମାନେ ଯେନ୍ ଦିଆବତୀ ଯେତ୍କି ଦରକାର ଦେଖ, ଏ ପହିଲା ପହିଲା କଂସା ଖୁରି ମାନେ ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ରଖିଛନ୍। ତ ଆଜ୍ଞା ଟିକେ ଏଇ ଜିନିଷ ମାନଙ୍କର ଟିକେ ରେଟ୍ ମାନେ ପଚରାମା, ସବୁ ପ୍ରକାର କ୍ୱାଲିଟି ମାଲ ମାନେ ରଖିଛନ୍। ତ ଆଜ୍ଞା ଯେଉଁ ଟିକେ ଜିନିଷ ମାନେ ପଚରାମା।
ମାନେ 1500 ତକ ବି ଅଛି, 1500 ତକ।
1500 ତକ ବି ଅଛି ପୁରା ଦୀପ ମାନେ ଦେଖ କେତେ କେତେ ବଢ଼ିଆ ଦୀପ ମାନେ ରଖିଛନ୍। ଆପଣ ଆମର ବୋର୍ଡା ବଜାରକେ ଆସନ୍ ଆର୍ ଘିନିକି ନିଅ। ଆଜ୍ଞା ଏନେ ବସିଛନ୍ ଦେଖ, ଏଇ ଜାଗାରେ ଏକା ବସି ଦେଇସନ୍ ଆର୍ ଦୁସରା ଜାଗାକେ ନେଇଯାଉନ୍, ତାଙ୍କର ଚେଞ୍ଜ ନେଇ ହୁଏ। ତ ଦେଖ କେତେ କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ରଖିଛନ୍। ଏଇ ଛୋଟିଆ ଗୋଡ଼ୁ କେତେ କଷା ଗୋଡ଼ୁ ଏଇଟା?
ଏଟା 500 ପଡ଼ବା।
500 ପଡ଼ବା। ଦେଖ ଭାଇ ମାନେ ଆଜ୍ଞା ସବୁ ଜିନିଷ ରଖିଛନ୍, ଆପଣମାନକେ ଯେନ୍ଟା ଦରକାର ସେଇଟା ମିଳିଯିବା। ଆମର ବୋର୍ଡା ବଜାର ସଣ୍ଡେ ଦିନ ବସୁଛେ। ମାନେ ଦେଖ ସଣ୍ଡେ ଦିନ ବୋଲିକିରି କେତେ ପୁରା ଭିଡ଼ ହେଇଛେ ବଜାର, ଲୋକମାନେ ତାଙ୍କର ଗୋଟେ ହପ୍ତାର ଶାଗ ସବଜି ସବୁ ନେଇକିରି ଯାଉଛନ୍। ତ ଚାଲ ଯିମା ଟିକେ ଆଗକେ, ଆଉ ଗୋଟେ ଫଳମୂଳ ଦୋକାନ ଗୋଟେ ଅଛି। ତ ଇଆଡ଼େ ଯେନ୍ଟା ଆମର ହାତ ବନା ଜିନିଷ ଯେନ୍ଟା କୁଲାନି ବୋଲସୁ କେଁ, ଏବେ ତ ଆମର ପ୍ଲାଷ୍ଟିକ୍ ଜିନିଷ ମାନେ ଆସିଗଲାନ, ଶସ୍ତା ଶସ୍ତାରେ ଆସିଗଲାନା। ଏଇଟା ନିଜେ ହାତେ ବନଉଛନ୍, ଝାଡ଼ୁ ବନଉଛନ୍। ଇଆଡ଼େ ସବୁ ରଖିଛନ୍ ଦେଖ କୁଲା ଟୋପା କୁଲି ମାନେ ରଖିଛନ୍ ଯେନ୍ଟାକି ହାତ ତିଆରି ହଉଛେ। ଏ କୁଲି କେତେ?
ଏଟା 300 ଟଙ୍କା।
300 ଟଙ୍କା। ଆଉ ଏଇ ଛୋଟିଆଟା ଏଇଟା କେତେ? ଏଇଟା 30 ଟଙ୍କା। ତ ଭାଇ ମାନେ ଦେଖ ନିଜର ହାତ ତିଆରି ଯେନ୍ଟାକି କମ୍ପାନୀରେ ବନଲେ ଡୁପ୍ଲିକେଟ୍ ବନସି ଆର୍ ଅରିଜିନାଲ୍ ବନସି, ଲେକିନ୍ ଇନୁ ସବୁ ଅରିଜିନାଲ୍ ଜିନିଷ ନିଜର ହାତ ତିଆରି। ଆର୍ କୁଲା କେତେ ଟଙ୍କା? କୁଲା କୁଲା 250।
କୁଲା 250 ଟଙ୍କା।
ତ ଭାଇ ମାନେ ଦେଖ ଏଇଟା ପୁରା ଗ୍ୟାରେଣ୍ଟି ଜିନିଷ ହେ, ନିଜର ହାତୁ ଏକା ବନିଛେ ଆର୍ ଦୁସରା ମସିନ୍ ନେଇ ବନବା। ମସିନ୍ ବନେ ଯଦି ବନଲାଟା କିନି ଫାଟି ଫୁଟା ଯିବା, ଲେକିନ୍ ଏଇଟା ହାତୁ ବନଲାଟା ନେଇ ଫାଟେ। ଏ ଝାଡ଼ୁ କେତେ? ଏ ଝାଡ଼ୁ?
ଝାଡ଼ୁ 70 ଟଙ୍କା ଆଜ୍ଞା।
ଝାଡ଼ୁ 70 ଟଙ୍କା। ସବୁ ବଜାରରେ ଗୋଟେ ରେଟ୍ ଚାଲିଛେ ତ? ଗୋଟେ ରେଟ୍ ଚାଲିଛେ। ତ ଚାଲ ଭାଇ ମାନେ ଯିମା ଟିକେ ଆଗକେ। ଦେଖ ଇନୁ ଫଳମୂଳ ଗୋଟେ କେତେ ବଢ଼ିଆ ଜିନିଷ ମାନେ ବସିଛନ୍। ତାପରେ ଇଆଡ଼େ ଚାଲ ଯିମା, ଇଆଡ଼େ ବଡ଼ମା ଗୋଟେ କାଣା ଗୋଟେ ଧରିକିରି ବସିଛନ୍, ତାର ପଚରାମା ଚାଲ। ବଡ଼ମା ଦନା କେତେ ଗୋ ଏଇଟା?
ଏଟା 50 ଟଙ୍କା ଗୋ।
ଦାନ କେ 50 ଟଙ୍କା କେ ଏଇଟା। ତ ଭାଇ ମାନେ ଦେଖ ଆଜିକାଲି ବି ଯେନ୍ ପୂଜା ପୂଜି ଆମେ ନେଇ କରସୁଁ କେ ଆର୍ ଭୋଜି ଭାତ ଖାଇସୁଁ, ସେ ଜିନିଷଟା ମାନେ ବଡ଼ମା ମାନେ ଧରିକି ଦେଇଛନ୍। ଏଇଟା ବିକ୍ରି ହଉଛେ ତ ବଜାରେ? ଏଇ ପୂଜା ପାଠ ମାନେ ଟିକେ ବିକ୍ରି ବେଶୀ ବିକ୍ରି ହେସି କେ? ହଁ ଠିକ୍ ଅଛି ବଡ଼ମା, ଧନ୍ୟବାଦ। ଦେଖ କେତେ ତାଜା ତାଜା ସେଓ। ଏଇଟା ହେଲା ଆମର କମଲା ଫଳ ଦେଖ, ଆର୍ ସିଆଡ଼େ କହେ ଡାଲିମ ଫଳ, ଇଆଡ଼େ ଲେମ୍ବୁ ଦେଖ। ଏଇଟା ବୋରୋ କେ? ଏଇଟା ବୋରୋ ଦେଖ।
ବର
ଆର୍ ସିଆଡ଼େ କାଣା ଅଏଲା ରଖିଛ କେ? ଏଇଟା କେତେ କେତେ ରେଟ୍ ଚାଲିছে ସବୁ?
ବୋର 80।
ବୋରୋ 80, ଅଏଲା 80,
ଅଏଲା 80। ସେଓ 120।
ସେଓ 120, ଡାଲିମ 200।
ଡାଲିମ 200।
ଲୋକମାନେ ପୁରା କେତେ ପରିମାଣରେ ପୁରା ଆସି ବସୁଛନ୍ ବଜାରକେ ଦେଖ, ପୁରା ବେଶୀ ଭିଡ଼ ହେଇଯିବା ବେଲେ ଲାଗ୍ସି ବଜାରଟା। ତ ଚାଲ ଇଆଡ଼େ ଗୋଟେ ଆମର ବବା ଗୋଟେ ବସେଇଛନ୍, ଏଇଟା ହଳଦୁଆଁ ଛେଲ ଦୁଆଁ ସବୁ ଧରିକରି ବସେଇଛନ୍। ଦେଖ ଏ ଦେଖ ଏଇଟା ପୁରା ହାତେ ଏଖା ଗୁଥୁଛନ୍, ଏଇଟା ମସିନ୍ ଗୁଥା ନାଇଁ ସେ ଜିନିଷ। ତ କେତେ ମେହନତ ନେଇ ଲାଗୁଥିବ ବବାକେ ଯେନ୍ ଗୁଥୁଛନ୍। ବବା ଏଇଟା ମାନେ କେତେ କେତେ ଟଙ୍କା ଗୋ?
50 ଟଙ୍କା।
ଏଇଟା ଆମର ହଳଦୁଆଁ କେ ଏଇଟା?
ହଲ୍
ହଁ, ଆଉ ଛେଲ ଦୁଆଁ କେତେ?
ସେଲ୍ ଟଙ୍କା 20 ଟଙ୍କା।
ଛେଲ ଦୁଆଁ 20 ଟଙ୍କା। ତ ଭାଇ ମାନେ ଦେଖ କେତେ କେତେ ବଢ଼ିଆ ବଢ଼ିଆ କଲର୍ର ଜିନିଷ ଆପଣଙ୍କୁ ମିଳୁଛେ, ହାତେ ଗୁଥା, ଏଇଟା ଡୁପ୍ଲିକେଟ୍ ନେଇ, ସେ ମସିନ୍ ଗୁଥାରେ ଯଦି ଟିକେ କାଣା ହେଇଗଲେ ଛାଣି ଛୁଣା ଯିବା। ତ ବବା ରେଟ୍ ଠିକ୍ ଚାଲିଛେ ତ?
ରେଟ୍ ଠିକ୍ ଚାଲିଛି।
ଆର୍ ବଜାରରେ ବିକ୍ରି ହଉଛେ ତ? ବିକ୍ରି ହଉଛେ। ଠିକ୍ ଅଛି ବାବା, ଧନ୍ୟବାଦ। ତ ଚାଲ ଟିକେ ବଜାର ଭିତରକେ ଯିମା ଆର୍ କାଣା କାଣା ରଖିଛନ୍ ଟିକେ ପଚରା ଉଚରା କର୍ମା, ଜାନ୍ମା କି ଆମର ଚାଷୀ ଭାଇମାନେ ନେଇ ଆସିବେ ବୋଲିକିରି। ଏଇଟା ଗୋଟେ ରାଇସ୍ ଦେଖ କେତେ ବଢ଼ିଆ ରାଇସ୍। ଗିଦା କେତେ ଏଇଟା?
50 ଟଙ୍କା କିଦା।
50 ଟଙ୍କା ଗିଦା। ଲୋକମାନେ ନଉଛନ୍ ତ? ନଉଛନ୍। ଦେଶୀଟା ନଉଛନ୍ ତ? ଠିକ୍ ଅଛି ଭାଇ, ଧନ୍ୟବାଦ। ତ ଦେଖ ପୁରା ଲୋକମାନେ ପୁରା କେତେ ଭିଡ଼ ହେଇଗଲେଣି ଦେଖ। ତ ଇଆଡ଼େ ଦେଖ ଶାଗ ଜୁରା ଜୁରି ଚାଲିছে ଦେଖ, ଏସବୁ ଦେଖ ଭାଜି ଶାଗ ସବୁ ଜୁରା ଜୁରି ଚାଲିছে। ଏ ଭାଜି ଶାଗ କେତେ? 20 ଟଙ୍କା କେତେ ବିଡ଼ା? 8ଟା 20 ଟଙ୍କା। ବହୁତ ଶସ୍ତା ଦେଇଛ। ଦୁସରା ବଜାରରେ 5ଟା 4ଟା 3ଟା 2ଟା ଦେସନ୍। 20 ଟଙ୍କା କେତେ ବିଡ଼ା ଦଉଛୁ ଗୋ? 6 ବିଡ଼ା। ହଁ ଠିକ୍ ଚାଲିছে ନେ। ତାଜା ତାଜା ଶାଗ ସବଜି ନେଇଯାଇଛେ। ବାବା ବିକିଦେଲ କା ତମରଟା? ଦେଖ ଏଇଟା କୋବି ଦେଖ ର, ଏ କୋବି ଟିକେ ପଚରାମା କେତେ କେତେ ବଢ଼ିଆ ଦିଶୁଛି ଦେଖ। ସକାଳ ସକାଳ ନିଏ କୋବି ଭାଜିକିରି ଖାଇବ, ପୁରା ବଢ଼ିଆ ଲାଗ୍ବା। ଆଜି ଯେନ୍ ସଣ୍ଡେ କିନି ସଣ୍ଡେ ବଜାର ବସିଛେ, ବଢ଼ିଆ ଲାଗ। ବଡ଼ମା ଏଇଟା କୋବି କେତେ ଟଙ୍କା ଗୋ?
100 ଟଙ୍କା।
100 ଟଙ୍କା କିଲୋ। ତ ଭାଇମାନେ ଦେଖିଲ 100 ଟଙ୍କା କିଲୋ ଆମର ବୋର୍ଡା ବଜାରରେ ରହିବା ସଣ୍ଡେ ବଜାରରେ। ତ ଚାଲ ଆର୍ ଟିକେ ଆଗକେ ଯିମା। ଇନୁ ପୁରା ଫଲ ଫୁଲ ପୁରା ଭରି ହେଇଛେ ଦେଖ, ଇଆଡ଼େ ବି ଦେଖ, ଇଆଡ଼େ ପୁରା ଭରି ହେଇଛେ। ଆଇ ସେଠି ବି ଶାଗ ମାନେ ଭରି ହେଇଛେ। ତ ଚାଲ ଇଆଡ଼େ ଟିକେ ପଚରାମା ଚାଲ। ଇଆଡ଼େ ଦେଖ ଟମାଟର ବାଲା ଗୋଟେ ବଇଛନ୍, ଆର୍ ଦେଖ ସବୁ ତାଜା ତାଜା ଜିନିଷ ଗୁଡ଼ା ରଖିଛନ୍। ତ ପଚରାମା ଚାଲ ରେଟ୍ ଫେଟ୍ କେତେ କହୁଛନ୍ ଯେ। ଦେଖ ତାଜା ଲେମ୍ବୁ ଦେଖ, ଗାଁ ମାନକେ ପୁରା ତାଜା ଲେମ୍ବୁ ଦେଖ, ଲେମ୍ବୁଟା କେନା ଦିଶୁଛି ଦେଖ। ଟମାଟର କେତେ ଚାଲିଛି ଗୋ? 50 ଟଙ୍କା ଚାଲିছে। ତ ଦେଖ ଭାଇ ମାନେ ଟାଉନର ସାଙ୍ଗେ ସମାନ ହେଇଛେ, ପୁରା 50 ଟଙ୍କା ଚାଲିଛେ। ତ ଦେଖ ଦୁଇ ସାଇଡ଼୍ରେ ପୁରା ବଜାର ବସିଛେ, ସିଆଡ଼େ ବସିଛେ ଚପଲ ଦୋକାନ, ଇଆଡ଼େ ତାଜା ତାଜା ଶାଗ ସବଜି ବସିଛେ। ଦେଖ କରଲା କେତେ ବବା?
କରଲା 80 ଟଙ୍କା।
କରଲା 80 ଟଙ୍କା। ଦେଖ ଏଇ ବବାରେ ସବୁ ଜିନିଷ ମାନେ ଆପଣମାନକେ ମିଳି ଯାଉଛି।
ଏବେ ଦେଖ, ଆମର ଗାଁରେ ସିମଲା କେତେ ଚାଲିଛେ?
ସିମଲା 120।
120। ସେ ଦେଖଲ, ରେଟ୍ ଫେଟ୍ ଆପଣମାନେ ଶୁଣନ୍, କମ୍ ଅଗର ହଉଛେ ବୋଲେ ଆସ, ଆମର ରବିବାର ବଜାର ବୋର୍ଡା ବଜାରକେ ଆସିଛନ୍। ତ ଦେଖ, ବଜାର ପୁରା କେତେ ଭିଡ଼ ଗଲାନ। ତ ଚାଲ ଯିମା, ଏନେ ଗୋଟେ କଦଲୀ ବାଲା ବସିଛନ୍। ତ କଦଲୀ ବାଲା କଦଲୀ କେତେ ରେଟ୍ ଟିକେ ପଚରାମା ଚାଲ। ଏ ଦେଖ, ପୁରା ତାଜା ତାଜା କଦଲୀ, ଆସିକିରି ଭାଜିକିରି ଖାଇବ, ସବକନୁ ବଢ଼ିଆ ଲାଗ୍ବା। ଏ କଦଲୀ କେତେ ଟଙ୍କା ଗୋ କିଲୋ?
1 କିଲୋ 30।
1 କିଲୋ 30। ତ ଦେଖଲ ଭାଇ ମାନେ, ଶୁଣିଲ, 1 କିଲୋ 30, ପୁରା ଶସ୍ତା। ମିର୍ଚା କେତେ ଗୋ ଏଇଟା?
40 ଟଙ୍କା କିଲୋ।
40 ଟଙ୍କା କିଲୋ। ଇଏ ଯେନ୍ ଖେଞ୍ଜା ରଖିଛେ କେତେ ଟଙ୍କା ଏଇଟା?
ପାଏ 10 ଟଙ୍କା।
ଏଇଟା ପାଏ 10 ଟଙ୍କା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଦେଖ, ଇଆଡ଼େ ଗୋଟେ ମୂଲା ବିଡ଼ା ଦେଖ, କେନ୍ତା ପୁରା ଫ୍ରେଶ୍ ମିଲା ଦେଖ, ତାର ପତର ବି ଦେଖ ପୁରା ଫ୍ରେଶ୍ ଦିଶୁଛେ। ଆର୍ ମୂଲା ବି ଭାଜି ସବୁ ଗୁଦାମ ଭଳିଆ ରଖିଛନ୍ ବଡ଼ମା। ଦେଖ, ଏଇଟା କୋବି ପତର।
ମୂଲା 2 ବିଡ଼ା 25।
2 ବିଡ଼ାକେ 25। କୋବି ଡାଲ ଏଇଟା 3 ବିଡ଼ା 20। ତ ଭାଇ ମାନେ ଦେଖ, କୋବି ଡାଲ 3 ବିଡ଼ା 20। ଏଇଟା ବିଡ଼ା ଦେଖ, ବିବାହ ଦେଖିକିରି କଥାବାର୍ତ୍ତା ଲଗା। ଦେଖ, ଏଡ଼କି ଏଡ଼କି ବିଡ଼ା, ଏଇଟା 3 ବିଡ଼ା 20 ଟଙ୍କା। ତ ଚାଲ ଆଗକେ ଯିମା। ଆର୍ ବି ମୂଲା ବିଲା ପୁରା ତାଜା ତାଜା ଶାଗ ସବଜି ମାନେ ବସିଛେ ଆମର ବୋର୍ଡା ବଜାର ରବିବାର ବଜାରରେ। ତ ଲୋକମାନେ ବି ଦେଖ ପୁରା ଭିଡ଼ ହେଇଛନ୍ ପୁରା। କେନାଡ଼େ ଦେଖବ ବି କି ନାଇଁ, ଲୋକମାନେ ପୁରା ଭରି ହେଇଛନ୍। ଶାଗ ସବଜି ଯାରକେ ଯେନ୍ଟା ଗୋଟେ ହପ୍ତାର ଶାଗ ସବଜି ଦରକାର ଅଛି କି ସେମାନେ ଆସିକିରି ଏଇନା ନେଇ ଯାଉଛନ୍। ତ ଇଆଡ଼େ ଯୋଉ ଆଉ ଗୋଟେ ବବା ବସେଇଛନ୍, ଏଇଟା କାଣା ବସେଇଛନ୍ ଟିକେ ଦେଖମା ଚଲ। ପୁରା ଭଲ୍ ଭଲ୍ ଶାଗ ସବଜି। ପିଆଜ କେତେ ବାବା? ପିଆଜ?
ପିଆଜ 20 ଟଙ୍କା ଦଉଛେ, 20 ଟଙ୍କା, 20 ଟଙ୍କା କିଲୋ।
ପିଆଜ 20 ଟଙ୍କା।
ହଁ, 20 ଟଙ୍କା କିଲୋ।
20 ଟଙ୍କା।
50 ଟଙ୍କା, କଦଳୀ 40 ଟଙ୍କା, ଫୁଲକୋବି 100 ଟଙ୍କା।
ଫୁଲକୋବି 100 ଟଙ୍କା।
ବାଇଗଣ ନେବ 40 ଟଙ୍କା, ମିର୍ଚା ନେବ 40 ଟଙ୍କା କିଲୋ, ଆଲୁ ନେବ 25 ଟଙ୍କା କିଲୋ।
25 ଟଙ୍କା। ଦେଖ କେତେ ଶସ୍ତା ଶସ୍ତାରେ ଦେଇ ଦଉଛନ୍ ପୁରା। ଏଇଟା ଗୋଟେ ଦେଖ କେତେ ବଢ଼ିଆ ବାଇଗଣ ଦିଶୁଛେ। ଆଜି ସଣ୍ଡେ, ଆପଣମାନେ ଆସନି, ବାଇଗଣକେ ନିଅ ଆର୍ ଛାନି ଛାନି ଆରାମସେ ଘରେ ଚିପ୍ସ ବନେଇକରି ଖାନ୍, ତ ବଢ଼ିଆ ଲାଗ୍ବା। ବାଇଗଣ କେତେ ଗୋ ଏଇଟା? ବାଇଗଣ ଦେଖ 30 ଟଙ୍କାରେ। ଦେଖ କେନ୍ତା ବାଇଗଣ ଦେଖ, ଏନେ କିରା ଫିରା କିଛି ନେଇ ଲାଗ୍ବା ଦେଖ। ତ ଚାଲ ଟିକେ ଆଗକେ ଯାଉ ଇଆଡ଼େ। ଆର୍ ଦେଖ କେଡ଼େ ବଡ଼ ମାର୍କେଟ ଦେଖ ପୁରା। ପହିଲା ମାର୍କେଟକେ ଦେଖିନିଅ, କେଡ଼େ ବଡ଼ ମାର୍କେଟ ହେ। ମାର୍କେଟରେ ଏତ୍କି ଲୋକ ବି ଆସିଯାଇଛନ୍ ଦେଖ, ପୁରା ଭର୍ତ୍ତି ହେଇଛନ୍ ଲୋକମାନେ। ତ ଇଆଡ଼େ ଯାଉଁ ଟିକେ ପଚରାମା, ଏଇଟା କାଣା କାଣା ଖେଞ୍ଜା ଖେଞ୍ଜା ସବୁ ବସେଇକି ରଖିଛନ୍, ତ ପଚରାମା। ଦେଖ କେଡ଼େ ଏ ମିର୍ଚା ଭାଗ କେତେ ଏଇଟା? ଆର୍ ଆମର ହଳଦୀ ଭାଗ ଏଇଟା 20 ଟଙ୍କା। ଏଇଟା ସବୁ 20 ଟଙ୍କା ଭାଗ ଏଇଟା। ତ ଦେଖ 20 20 ଟଙ୍କାର ସବୁ ଭାଗ ବସେଇଛନ୍ ଦେଖ। ଏ ଦେଖ ଲେସୁନ ଦେଖ, ଲେସୁନ କିଲୋ କେତେ ବାବା?
70 ଟଙ୍କା।
70 ଟଙ୍କା। ଠିକ୍ ଅଛି ବାବା, ଧନ୍ୟବାଦ। ତ ଇଆଡ଼େ ସବୁ ବିକ୍ରା ବୁକ୍ରି ଚାଲିଛେ। ତ ଚାଲ ଦେଖ, ସିଆଡ଼େ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଯେନ୍ଟା ଭଜା ମିର୍ଚା ଦିଶୁଛେ ଦେଖ। ତ ଚାଲ ଭଜା ମିର୍ଚା ରେଟ୍ ଟିକେ ପଚରାମା କେତେ ନଉଛନ୍ତି ଆମର ଆଜ୍ଞା। ତେର ରେଟ୍ ପଚରା ଜାନମା କିନ୍ତୁ ଆମର ଭାଇମାନେ ଆସିବେ ଆର୍ ଏଇଟା ଘିନି ନେବେ। ଦେଖ ସବୁ ଜିନିଷ ମାନେ ଧରିକିରି ରଖିଛନ୍ତି ଦେଖ, ବାଇଗଣ ନେଇକିରି ଆମର ଫୁଲକୋବି ଦେଖ, ଭଜା ମିର୍ଚା, ଗାଜର। ଏ ଭଜା ମିର୍ଚା କେତେ ଏଇଟା?
ଏଇଟା ଭଜା ମିର୍ଚା କିଲୋ 80।
କିଲୋ 80। ଆଉ ଯେନ୍ ବଢ଼ିଆ ଦିଶୁଛେ ଗାଜର କେତେ ଆଜ୍ଞା ଏଇଟା?
ଗାଜର 80।
80 ଟଙ୍କା। କିଲୋ 80 କି?
କିଲୋ 80।
କିଲୋ 80। ଭାଇମାନେ ଦେଖ, ମୁଇଁ ଆଗରେ ଆଜ୍ଞାଙ୍କର ଦୋକାନେ ଆସିଛେ, ଯେନ୍ଟା କି ଦାଲ ସବୁ ପ୍ରକାର ଦାଲ ମିଳିଯିବା ଆପଣମାନକେ, ସବୁ ପ୍ରକାର ଚନା ମିଳିଯିବା, ସବୁ ପ୍ରକାର ମୁଗ ମିଳିଯିବା, ସବୁ ପ୍ରକାର ରାଇସ୍ ମିଳିଯିବା। ତ ଆପଣମାନେ ଦେଖିଦିଅ, ମୁଗ ଦାଲ ଦେଖ କେତେ ଫାଇନ୍ଟା। ଏଇଟା ହେଲା ମୁସୁରୀ ଦାଲ ଦେଖ ପୁରା କେତେ ଫାଇନ୍ଟା। ଏଇଟା କୁଲର ଦାଲ ନା? କୁଲର ଦାଲ ଦେଖ ସବୁ ପୁରା ଫାଇନ୍ ମିଳିବା। ଏ ରେଟ୍ ଫେଟ୍ କେତେ କେତେ ଏଇଟା?
120, 100।
120, 100। ଆଉ ଯେନ୍ ଚନା ଯେନ୍ ଦିଶୁଛେ ସେଟା 120। ତ ଠିକ୍ ଅଛେ ରେଟ୍। ତ ଚାଲ ଆଟି ଆଗକେ ଯିମା। ସିଆଡ଼େ ବି ସବୁ ଶାଗ ସବଜି ଯେତ୍କି ଦରକାର କେନେ ଆପଣମାନଙ୍କ ସବୁ ଶାଗ ସବଜି ମିଳିଯିବା। ତ ଦେଖ ଇଆଡ଼େ କୋବିର ଗୋଦାମ ଦିଶୁଛେ। କୋବିର ଗୋଦାମରେ କେତେ କେତେ ଟଙ୍କା କୋବି ନଉଛନ୍। କୋବି କେତେ ଟଙ୍କା ଭାଇ? କୋବି କେତେ ଟଙ୍କା ଏଇଟା? ହଁ, ବନ୍ଧାକୋବି କେତେ ଏଇଟା? 40 ଟଙ୍କା। ଠିକ୍ ଅଛି। ତ ଦେଖ ଏଇଟା ପୁରା ସବୁ ମା ବହିନୀ ମାନେ ସମସ୍ତେ ନେଇ ଯାଇଛନ୍। ଦେଖ ଆମର୍ ବୋର୍ଡା ସଣ୍ଡେ ବଜାର ଦେଖ, ସମସ୍ତେ ତାଙ୍କର ଘିନା ବିକିନା ଚାଲିଛି। ଦେଖ ପୁରା ବଜାର ବି ବଡ଼ ଅଛେ, ଲୋକମାନେ ବି ଅଧିକ ଆଉଛନ୍ ପୁରା। ଆପଣମାନେ ଦେଖିଦିଅ ବଜାରରେ କେତେ ଭିଡ଼ ଅଛେ ଯେ ଦେଖ, ପୁରା ଭିଡ଼ ବଜାର ଦେଖ। ଆଜ୍ଞା ଏଇଟା ସବୁ ଜିନିଷ ଧରିକି ରହିଛନ୍ ଯେତ୍କି ଆମ ଘରେ ଚଲସି କିନି, ଦାଲ ଫାଲ ଯେନ୍ଟା ଚଲସି କିନି, ବିହନ ବୁହନ। ଏଇଟା ବିରି କେ? ଏଇଟା ବିରି କେତେ ଟଙ୍କା? କଲା ବିରି 100 ଟଙ୍କା। ଆଉ ଏଇ ଯେନ୍ ମୁଗ, ଏଇଟା ମୁଗ କେତେ ଏଇଟା? ଯେନ୍ ମୁସୁରୀ ଦିଶୁଛେ, ବଢ଼ିଆ ଦିଶୁଛେ, କେତେ ଟଙ୍କା ଏଇଟା? ସବୁ 60, 70, 80, 90 ଅଛେ। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ଚାଲ ଆଜ୍ଞା ଗୋଟେ ବସିଛନ୍ ଆଜ୍ଞା, ଗୋଟେ ଚପଲ ପଚରାମା। ଆଜ୍ଞା, ପରାଗନ ଚପଲ ମାନେ କେତେ କେତେ?
ପାରାଗନ ଚପଲ ଅଛି ଆଜ୍ଞା, MRP discount ଦଉଛୁ 25%।
25%।
ହଁ,
ଆଉ ଯେନ୍ଟା ଆମର ଲେଡ଼ିସ୍ ମାନଙ୍କଟା?
ଲେଡ଼ିସ୍ ମାନଙ୍କଟା ସେଟା ବି 30% ଡିସକାଉଣ୍ଟ କରିଦେଉଛୁ।
30% ବୋଲେ ଭଲ୍ ଚାଲିଛେ ନା?
ଭଲ ଚାଲିଛି।
ବୋଲେ ଡିସକାଉଣ୍ଟ କରିକି ଦଉଛନ୍।
ବଢ଼ିଆ।
ସେ ଫିକ୍ସ କେ ନେଇ, ଫିକ୍ସ ରେଟ୍ କେ ନେଇ ଦେବାର୍।
ନାଇଁ।
ତ ଦେଖ ଭାଇ ମାନେ, ଆମର ଇ ବଜାରରେ ସବୁ ଡିସକାଉଣ୍ଟରେ ଚାଲିছে। ଦେଖ, ଯେନ୍ ଆଡ଼େ ଯାଅ ସବୁ ଡିସକାଉଣ୍ଟ ଚାଲିছে। ଏଇଟା ହେଲା ସବୁ ଚପଲ ବାଲେ। ଦେଖ, ଯେତ୍କି ଯାହା ଜିନିଷ ସବୁ ଚପଲ ବାଲେ। ଭାଇମାନେ ଦେଖ, ଏଇ ସାଇଡ଼୍ରେ ଫ୍ୟାନ୍ସି ସାମାନ ଆର୍ କପଡ଼ା ଲତା ବସିଛେ। ତ ଏବେ ଜାଣୁଛ ଆପଣ ମାନେ ଥଣ୍ଡା ଦିନ ହେଇଗଲାନ, ତ କୋଟ୍ ଫୋଟ୍ ମାନେ କେତେରେ ମିଲ୍ସି, ଆମର ସ୍ୱେଟର ମାନେ କେତେରେ ମିଲ୍ସି, ଜ୍ୟାକେଟ୍ରେ କେତେରେ ମିଲ୍ସି। ତ ଚାଲ ଆଜ୍ଞା ଗୋଟେ ଦୋକାନକେ ଯିମା, ସେନ ପଚରାମା କେତେ କେତେ ଟଙ୍କା ନେସନ୍ ଯେ। ତ ଆଜ୍ଞା ପହିଲା କାଣା କାଣା ରଖିଛନ୍ ଟିକେ ଦେଖେଇ ଦେସି ଚାଲ। ତ ଦେଖ, ଇ ଆଜ୍ଞାଙ୍କର ଦେଖ ସମ୍ବଲପୁରୀ ଶାଢ଼ୀ ପୁରା ଦେଖ କେତେ ବଢ଼ିଆ ବଢ଼ିଆ ରଖିଛନ୍। ଦେଖ, ଲୁଙ୍ଗି ମାନେ ରଖିଛନ୍। ଆମର ଗାଁ ଭୁଇଁର ମା ଭଉଣୀ ମାନେ ସମସ୍ତେ ଏଇଟା ଘିନି ଯାଇଛନ୍ ଆଜ୍ଞାଙ୍କ ଦୋକାନ।
ସମ୍ବଲପୁରୀ ଶାଢ଼ୀ, ଇ ଶାଢ଼ୀ ବରଗଡ଼ରେ ମିଲ୍ସି। ଇ ରେଟ୍ ନେ ଆମେ ବି ତାମାନେ ବରଗଡ଼ ରେଟ୍ ନେ ଟଙ୍କା 50 100 କାହିଁ କରି ଆମେ ଦେଇପାରମୁ।
ତ ଆଜ୍ଞା କେତେ ବୋଲୁଛନ୍ ଯେ?
ଏଇଟା ଆକ୍ଚୁଆଲି ଏଟାର ଦାମ ହଉଛି ବରଗଡ଼ ନେ 3500, ଆମେ ଟେମ୍ପଲରେ 3200 ବି ଦେଇଦେମୁ।
3200ରେ ଦଉଛନ୍। ତ ଦେଖ ଭାଇ ମାନେ, ଆମର ସଣ୍ଡେ ବଜାରରେ ଦେଖ ଏଇଟା 3200 ଦେଇ ଦଉଛନ୍। ତ ଭାଇ ଗୋଟେ ଏଇଟା ଆଇଛନ୍। ଏ ଭାଇ, ଆମର ଯେନ୍ ଥଣ୍ଡା ମାସ ଯେନ୍ ସ୍ୱେଟର ଫିଟର ମୋର କେତେ ରେଟ୍ ଏଇଟା?
300, 400।
କେତେ?
300, 400।
300 400 ଜ୍ୟାକେଟ୍ ମାନେ, ଆର୍ ସ୍ୱେଟର ମାନେ?
ସ୍ୱେଟର ବି 300, 400।
ତ ସେ 300 400 ଯେନ୍ ଜ୍ୟାକେଟ୍ ଆର୍ ସ୍ୱେଟର ନେଉଛେ, ଟିକେ ଦେଖି ଦିଅନ୍ତୁ ଟିକେ।
ଏଇଟା କେତେ ପଡ଼ୁଛି ଗୋ ଏଇଟା?
ଏଇଟା କେତେ ପଡ଼ୁଛି ଏଇଟା?
400।
400 ଟଙ୍କା। ଆର୍ ଯେନ୍ 300 କଲେ ସେଟା ଟିକେ ଦେଖେଇ ଦିଅନ୍। ଏ ଦେଖ ଭାଇମାନେ ଦେଖ, ଆଜ୍ଞା କହିଲେ ଦେଖ 300 ଟଙ୍କାରେ ଦେଖ ଏ ଜ୍ୟାକେଟ୍ ଦେଖ କେତେ ଫାଇନ୍ ଅଛି। ଆମର ରବିବାର ବଜାର ବୋର୍ଡା ବଜାରକେ ଆସ, ଏ ଜିନିଷ ମାନେ ଆଜ୍ଞାଙ୍କ ଦୋକାନକେ ମିଳିଯିବା। ଦେଖ ଆଜ୍ଞା ଏଇଟା ବିକୁଛନ୍, ଦେଖ ଶାଢ଼ୀ ମାନେ ସମ୍ବଲପୁରୀ ଶାଢ଼ୀ ବିକୁଛନ୍। ଆପଣ ମାନକେ ଦେଖେଇଦେଲି। ତ ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ରଖିଛନ୍। ଆସନ୍ ତ ଖାଲି ବଜାର ମାନକେ, ଦିଗସେରା ବଜାର ବି ଯାଏସନ୍, ସବୁ ବଜାର ବୁଲସନ୍, ମିଳିଯିବା ଆପଣ ମାନକେ। ତ ଇଆଡ଼େ ଦେଖ, ଇଆଡ଼େ ବି କପଡ଼ା ଲତା ବସେଇଛନ୍। ତ ଇଆଡ଼େ ଗୋଟେ ଆମ ଇଲେକ୍ଟ୍ରୋନିକ୍ସ ଦୋକାନ ଗୋଟେ ବସିଛେ। ତ ଦେଖ ଆଜ୍ଞା କେତେ କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ଧରିକି ରହିଛନ୍। ତ ଦେଖ ସବୁ ଜିନିଷ ଧରିକି ରହିଛନ୍ ଆଜ୍ଞା। ଦେଖ ଏନ୍ତା ନେଇକି ଆପଣ ମାନକେ ଆମର ରବିବାର ବଜାର ବୁଡ୍ଡାରେ କିଛି ନି ମିଲେ। ତ ଦେଖ ମକେ ହେ ଘଡ଼ି ଗୋଟେ ବଢ଼ିଆ ଦିଶିଲା। ତ ଚାଲ ଆଜ୍ଞା ଟିକେ ପଚରାମି ଘଡ଼ି ରେଟ୍। ଦେଖ କେତେ ବଢ଼ିଆ ବଢ଼ିଆ ଘଡ଼ି ମାନେ ରଖିଛନ୍ ଏଇଟା। ତ ଚାଲ ଟିକେ ଆଜ୍ଞା ରେଟ୍ ଟିକେ ପଚରାମି। ଆଜ୍ଞା, ଘଡ଼ି ମାନଙ୍କର ରେଟ୍ କେତେ କେତେ ଏଇଟା?
ଆଜ୍ଞା, 200।
200। ଏଇ ଯେନ୍ ଆମର ଯେନ୍ ବଢ଼ିଆ ଦିଶୁଛେ ଦେଖ, ଏଇ ଘଡ଼ିଟା ଗୋଟେ ଦେଖ ପୁରା ଏକ ନମ୍ବର ଦିଶୁଛେ। ଏଇଟା କେତେ ରେଟ୍ ଏଇଟା?
300।
300 ଟଙ୍କା। ବୋଲେ ସବୁ 200, 300, 150 ସବୁ ରେଟ୍ ଅଛି ନା ଆପଣମାନଙ୍କ ପାଖେ?
ଅଲଗା ଅଲଗା ରେଟ୍।
ଅଲଗ ଅଲଗ ରେଟ୍ ଅଛି। ଆପଣମାନଙ୍କ ମା ଭଉଣୀମାନଙ୍କ ସବୁ ଜିନିଷ ମାନେ ଏଇଠି ମାନେ ଲାଗୁଥିବା। ଦେଖ ସବୁ ଜିନିଷ ମାନେ ଲାଗୁଥିବା ଯେନ୍ତା ସେମାନଙ୍କର ମେକଅପ୍ ଜିନିଷ ହେ। ତ ଇଆଡ଼େ ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ରଖିଛନ୍। ଦେଖ ଚୁଡ଼ି ମାନେ କେତେ ବେହତରିନ ବେହତରିନ ଚୁଡ଼ି ମାନେ ରଖିଛନ୍। ଦେଖ ଏ ଡବା ଚୁଡ଼ି ମାନେ, ଆଇ ଦେଖ କାନଟା ମାନେ ନାକର ଘୁନା କାନର ଘୁନା ସବୁ ମିଳିଯିବା। ଆଜ୍ଞା, ଚୁଡ଼ି ମାନେ କେତେ କେତେ ଯେନ୍ ଡବାରେ ଅଛି?
ଡବା ଏଟା 100 ଟଙ୍କା ବିକସୁଁ।
100 ଟଙ୍କା ବିକସ। ଆର୍ ଏଇଟା ଯେନ୍ ବଢ଼ିଆ ଦିଶୁଛି ଏଇଟା 50 ଟଙ୍କା।
ଏଟା 50।
ଏଇଟା ଖରିଆର ଖଡ଼ିଆରେ ତ?
ଖରିଆ।
ହଁ, ଠିକ୍ ଅଛି ଆଜ୍ଞା। ଦେଖ ସବୁ ଜିନିଷ ମାନେ ରଖିଛନ୍ ଆନିକରି। ଆପଣମାନକେ ଏଇ ଜାଗାରେ ଆସନ୍, ଆମର ରବିବାର ବଜାର ବୋର୍ଡା ପାଖେ। ଦେଖ ଏ ପାଞ୍ଜୁଲ ଯେ ଦିଶୁଛି କେତେ ଟଙ୍କା ପାଞ୍ଜୁଲ ମାନେ ଏଇଟା?
ପାଞ୍ଜୁଲି ଏଟା 50 ନୁ 100।
50 ନୁ 100। ତ ଦେଖ ସିଆଡ଼େ ଗଜରା ଫଜରା ସବୁ ଜିନିଷ ଗୋଟେ ଗୋଟେ। ଆଜ୍ଞା, ଆପଣଙ୍କ ପିକଅପ୍ ଏଇଟା? ତ ଦେଖ ପିକଅପ୍ରେ ଆସୁଛନ୍, ଏଇ ବଜାରରେ ସବୁ ବଜାରରେ ପହଞ୍ଚଉଛନ୍, ଯେନ୍ଟାକି ଆମର ବୋର୍ଡା ଗାଁର ମା ଭଉଣୀମାନେ ଆସିକରି ଦୋକାନ ସମସ୍ତେ ନେଇଯାଉଛନ୍। ତ ଭାଇମାନେ ଦେଖ ଆଜ୍ଞାଙ୍କର ପାଖେ ଦେଖ ନୂଆ ଗ୍ରୀସଲିଂ ଗୋଟେ ଆସିଯାଇଛେ। ଆଉ ଥଣ୍ଡାର ଯେତ୍କି ଆଇଟମ୍ କିନି ଆଜ୍ଞା ପାଖେ ସବୁ ଭରି ହେଇଛେ। ଦେଖ ଆପଣମାନେ ଯେନ୍ଟା ଚାହିଁବେ ସେଟା ମିଳିଯିବା। ହେ ଯେନ୍ ଡବା ଦିଶୁଛେ କେତେ ଟଙ୍କା ହେଟା?
ଏଟା
ଏଇଟା ଆଜ୍ଞା, ଏଇଟା ଗୋଲ ଡବା ଏଇଟା। ହଁ, ଏଇଟା କେତେ ଟଙ୍କା ଏଇଟା?
40, 50 ଏନ୍ତା ବିକସୁଁ।
40 50।
ହଏ।
ଲୋକମାନେ ନଉଛନ୍ ତ?
ନଉଛନ୍ ଆଜ୍ଞା, ଭଲ୍ ନଉଛନ୍ ଆରୁ ଭଲ୍ ଲୋକ ତ ଭଲ୍ ବି ହଉଛେ।
ଭଲ୍ ବି ହଉଛେ, ଭଲ୍ ଲାଗୁଛେ, ନଉଛନ୍ ବି। ତ ଭାଇମାନେ ଦେଖ ଆମର ଏ ରବିବାର ବଜାର ବୁଡ୍ଡାରେ ସବୁ ଜିନିଷ ପାଇଯିବେ। ବଡ଼ମା କାଁଟା ଘିନି ହେଇଛୁ ଏଇଟା?
କାଣା ପତା ତୁନ୍ ଶାଗ ତ।
ତୁନ୍ ଶାଗ ଘିନି ହେଇଛେ। ଦେଖ ଆମର ବଡ଼ମା ଗୋଟେ ତୁନ୍ ଶାଗ ଘିନି ହେଇଛନ୍। ଏ ଫେନ୍ସି ଦୋକାନ କାଣା ନେବୁ କେଁ?
ନାଇଁ, ନଉଛୁ ଯେ ଦେ।
ନଉଛ?
ଓଇ।
ହଁ, ତ ଠିକ୍ ଅଛି। ଦେଖ ଆମର ବଡ଼ମା ଏଇଟା ସବୁ ବାଛିକି ରଖିଛନ୍। ଏଇଟା କେନକେ ଯିବେ ବାଇ ଲାଗ୍ସି?
ନାଇଁ ବୁଆ, ଦଶା ଘର ଲାଗି।
ଦଶା ଘର ଲାଗି। ଠିକ୍ ଅଛି ବଡ଼ମା, ଧନ୍ୟବାଦ।
ହଁ, ଧନ୍ୟବାଦ।
ତ ଦେଖ ଆମର ଏଇଟା ଦର୍ପଣ ଦୋକାନ ଗୋଟେ ଦେଖ। ଆଜ୍ଞା, ଦର୍ପଣ ମାନେ କେତେ କେତେ ଏଇଟା?
20 ଟଙ୍କା, 30 ଟଙ୍କା, 200ର ବି ଅଛି ବଡ଼ଟା।
20 ଟଙ୍କା, 30 30 200ରେ। ଦେଖ ମୁଇଁ ଚାଲ ଟିକେ 200ରେ ଆପଣଙ୍କୁ ଦେଖେଇ ଦଉଛେ। ଆମର ଏଇ ରବିବାର ବଜାର ବୁଡ୍ଡାରେ ମିଳି ଯାଉଛେ। ଦେଖ ସବୁ ଜିନିଷ ଉପଲବ୍ଧ ଅଛି, ଆପଣ ପୁଣି ଆସନ୍ ଆର୍ ନେଇକରି ଯାଉନ୍। ଭାଇମାନେ ଆମେ ବୋର୍ଡା ରବିବାର ବଜାରରେ ସବୁ ଜିନିଷ ମାନେ ଦେଖିଲା। ତ ଆର୍ ଗୋଟେ ଜିନିଷ ଖାଲି ଛାଡ଼ି ଅଛେ ଯେନ୍ଟାକି ପୁଡ଼ା ଝୁରି। ଆଜିକାଲି ଚାଲିଛେ ଶୀତ ମାସର ଲାଗି ଟମାଟର ସାଙ୍ଗେ ପୁଡ଼ା ଝୁରି ଯେନ୍ ଚୁଚୁଟେକେ ନେଇ ଖାଇସୁକେ, ତ ସେଟା ଚାଲିଛେ। ତ ଚାଲ ଭିତରେ ବସି ପୁଡ଼ା ଝୁରି ଆଜ୍ଞାଙ୍କର ରେଟ୍ ଫେଟ୍ କେତେ କେତେ ଅଛେ ଆର୍ ମାଲ କେତେ ହେଇଛେ ଏଇ ବଜାରେ ଟିକେ ପଚରାମା ଚଲ। ମାନେ ଚାଲ ପୁଡ଼ା ଝୁରି ପାଖକେ ଯିମା, ଯେନ୍ଟାକି ତାଜା ତାଜା ପୁଡ଼ା ଝୁରି ମାନେ ଅଛେ। ତ ଦେଖ କେତେ ନୁନ୍ ଲଗା ହେଇଛେ ଦେଖ, ଆର୍ ବଢ଼ିଆ ଦୁଛେ ଦେଖ। ଇଆଡ଼େ ଦେଖ ଆମର ପୁଡ଼ା ମାଛ ଦେଖ ସବୁ ଜିନିଷ ରଖିଛନ୍।
ଜୋର ମାଛ।
ଆଉ ଏଇଟା ବାବା ପୁଡ଼ା ଝୁରି କେତେ ଏଇଟା?
ଏଟା ପାଏକ 200।
ପାଏକେ 200।
ଆର୍ ସିଆଡ଼େ ଏଇଟା କେତେ? ଏଇଟା ନୁନିଆ ମାଛ ଦେଖ ଭାଇମାନେ, ନିଅ ଟମାଟର ସାଙ୍ଗେ ଚୁଚୁଟାବ ଆର୍ ଖାଇବ, ବଢ଼ିଆ ଲାଗ୍ବା।
ପାଏ 50।
ଆଉ ଲୁଆ ମାଛ କେତେ ଏଇଟା?
ଏଇଟା ପାଏ 100 ଟଙ୍କା।
ପାଏକେ 100 ଟଙ୍କା।
100 ଟଙ୍କା।
ତ ବଢ଼ିଆ ଅଛି ଦେଖ, ଆମର୍ ରବିବାର ବଜାର ବଢ଼ିଆ ଅଛି।
ଦେଖ ମାଛ।
ଆର୍ ଏ ମାଛ କେତେ ବବା?
ପାଏ 60।
ପାଏକେ 60। ତ ଭାଇମାନେ, ଆର୍ କାଣା ଶସ୍ତାରେ ପାଇବ ଦେଖ, ସବୁ ଜିନିଷ ଅଛେ। ଆସନ୍ ଖାଲି ସକାଳ ସକାଳ ଏଇଟା ନେଇକିରି ଯନ୍ ଆର୍ ଟମାଟର ସାଙ୍ଗେ ଚୁଚୁଟାବ ଆର୍ ଖାଇବ। ଠିକ୍ ଅଛି ବାବା? ହେଁ ଭାଇମାନେ, ଦେଖ ଏଟାକେ ଶୁଖା ହେଇଛେ।
ହଁ।
ଦେଖ ଯେତ୍କି ଶୁଖୁଆ କିନି ଏଟା ପୁରା ଶୁଖେଇକି ରଖୁଛନ୍ ଆର୍ ବିକୁଛନ୍। ଦେଖ ଏଟା ନୁନ୍ ବି ଟିକେ ଟିକେ ପଡ଼ିଛେ ଆର୍ ବିକୁଛନ୍। ତ ସେ ବଡ଼ମାଟା ସେନ ବସିଛନ୍। ତ ଚାଲ ରେଟ୍ ଟିକେ ପଚରାମା କେତେ କେତେ ନଉଛନ୍ ଯେ। ପଲୁଆ ଝୁରି ଦେଖ, ସିଆଡ଼େ ବଡ଼ ଚିଙ୍ଗଡ଼ି ଦେଖ, ଏଇଟା ସେ ଛାନ ଚିଙ୍ଗଡ଼ି ଦେଖ, ଇଆଡ଼େ ଦେଖ ଶୁଖୁଆ ମାଛ ମାନେ। ରେଟ୍ କେତେ କେତେ ଗୋ ଚିଙ୍ଗଡ଼ି ମାନଙ୍କର? ଚିଙ୍ଗଡ଼ି 50। ଆର୍ ବଡ଼ ଶୁଖୁଆ ଏଇଟା ପାଏ 50। ସବୁ ଅଲଗା ଅଲଗା ରେଟ୍ ଅଛି କେ? ଅଲଗା ଅଲଗା ରେଟ୍। ଠିକ୍ ଅଛି, ଧନ୍ୟବାଦ। ହେ ସବୁ ଜିନିଷ ଆପଣମାନକେ ଆମର ରବିବାର ବଜାରରେ ମିଳି ଯାଉଛେ। ସପ୍ତାହରେ ଥରେ ବସୁଛେ, ସବୁ ଜିନିଷଟା ମିଳି ଯାଉଛେ। ଦେଖ କେତେ ଭିଡ଼ ଭାଡ଼ ହେଇଛନ୍ ଦେଖ, ପୁରା ସବୁ ଜିନିଷ ମିଳୁଛେ। ଲୋକମାନେ ଦେଖ କେତେ ଭିଡ଼ ଦେଖ। ଅଲଗା ବଜାରରେ ଏତ୍କି ଭିଡ଼ ନାଇଁ ହୁଏ, ଏଇଟା ଖାଲି ସାଫ ସଜି ବଜାର, ବିନା ଛେଲ ମେଢ଼ା ବଜାରରେ ଏତ୍କି ପୁରା ଭିଡ଼ ହେଇଛନ୍ ଦେଖ। ଆର୍ ବି ଲୋକମାନେ ଆଉଛନ୍, ତା ଘିନା ବିନା କରୁଛନ୍, ନିଜ ନିଜର ଗୋଟେ ଗୋଟେ ହପ୍ତାର ଜିନିଷ ମାନେ ଶାଗ ସବଜି ପନିପରିବା ତାଜା ତାଜା ଆସିକିରି ନଉଛନ୍। ମୁଇଁ ଆସିକିରି ଗୋଟେ ସିଙ୍ଗଡ଼ା ଦୋକାନ, ଯେନ୍ଟା ସକାଳୁ ସକାଳୁ ନାସ୍ତା ନେଇ କରୁଛନ୍, ସିଙ୍ଗଡ଼ା ପକୋଡ଼ି ଆଳୁ ଚପ୍ ଗୁଲଗୁଲା, ଯେନ୍ଟା ଆମର ବାବୁମାନେ କହିସନ୍ କି ବଜାର ଗଲେ ଆଳୁ ଚପ୍ ସିଙ୍ଗଡ଼ା ଗୁଲଗୁଲା ଆଣିଦେବ। ତ ଆସି ଦେଖ ଲୋକ ବି କେତେ ଭିଡ଼ ହେଇଛେ ଆର୍ ନିଜେ ନିଜେ ତିଆରି କରିକିରି ପୁରା ତାଜା ତାଜା ବିକା ହଉଛେ। ରେଟ୍ କେତେ କେତେ ପକୋଡ଼ି ସିଙ୍ଗଡ଼ାର? 10 ଟଙ୍କା 20 ଟଙ୍କା। ସବୁ ଭଲ ଚାଲିଛେ ତ? ଭାଇମାନେ ଦେଖିଲେ ବଜାରଟା କେନ୍ତା ଥିଲା। ଇ ବଜାରରେ ସବୁ ଜିନିଷ ମାନେ ଆପଣମାନକେ ମିଲି ଯାଉଛେ। ସୁଜି ସୂତା ଠାରୁ ମାଛ ମିଲିଛେ, କୁକୁଡ଼ା ମିଲିଛେ, କପଡ଼ା ଲତା, ଆଜିକାଲି ଶୀତ ଦିନ ଯେନ୍ ଥଣ୍ଡା ଜ୍ୟାକେଟ୍ ମାନେ ସ୍ୱେଟର ମାନେ ସବୁ ମିଲିଛେ। ତ ଆସୁନ୍ ଇ ବଜାରକେ ଥରେ ଭିଜିଟ୍ କରୁନ୍, ଯାହା ଦରକାର ସବୁ ସାହାଯ୍ୟ। ଆମର ଗାଁ ଭାଇ ବନ୍ଧୁମାନେ ସବୁ ବିକି ଆଣୁଛନ୍, ମା ବହେନ ମାନେ। ତ ସବୁ ଜିନିଷ ଆପଣଙ୍କୁ ତାଜା ତାଜା ମିଳିଯିବା। ତ ଚାଲ ମୁଇଁ ଆପଣମାନକେ ଇନ ଠିକଣା ଟିକେ ବତେଇ ଦେସି। ଭାଇମାନେ, ଆପଣଙ୍କୁ ଯଦି ବଜାରକେ ଆବାର ଅଛେ, ତ ଯେତେବେଳେ ରାୟପୁରରୁ ଖଡ଼ିଆରରୁ ଯଦି ନେଇ ଆସୁକେ, ତ ଆମେ ସିଧା ବୁଡ୍ଡା ଛକ ପଡ଼ିଯିବା। ତ ବୁଡ୍ଡା ଛକର ଜଷ୍ଟ ଆପଣମାନେ ଆଇବେ ଲେଫ୍ଟ ସାଇଡ଼୍କେ, ତ ଆମର ବୁଡ୍ଡା ଗାଁ ପଡ଼ିଯାଏସି। ବୁଡ୍ଡା ଗାଁର ଜଷ୍ଟ ହାଇସ୍କୁଲ ଗୋଟେ ଅଛେ, ତ ସେ ହାଇସ୍କୁଲ ପଛଆଡ଼େ ଏଇଟା ବସି ବୁଡ୍ଡା ଗାଁ ବଜାର ବସି। ତ ଆପଣମାନକେ ଦେଖିଲ ଏଇଟା ଇ ସାଇଡ଼୍ର ଯେନ୍ତା ରାୟପୁରର ଲୋକମାନେ କହିଥିଲି, ତ ଯେତେବେଳେ ଆପଣମାନେ ଭାନିପାଟର ନେଇ ଆଇବେ କେ, ଭାନିପାଟ ଯଦି ଆଇଲେ, ତ ଯେତେବେଳେ ବୁଡ୍ଡା ଛକ ନେଇ ପଡ଼ବା କେ, ବୁଡ୍ଡା ଛକର ଇ ପ୍ରକାର ଯେତେବେଳେ ନେଇ କହିଲି କି ଆପଣଙ୍କୁ ଯେନ୍ ଆଡ୍ରେସ୍ ବତାଲି, ସେ ଆଡ୍ରେସ୍ରେ ଆସିଯିବେ। ଆର୍ ଇନ ବୁଡ୍ଡା ବଜାର ପୁରା ବଡ଼ଟା ବସି ଆପଣମାନକେ ଇନ ସବୁ ଜିନିଷ ମାନେ ମିଳିଯିବା। ତ ଠିକ୍ ଅଛି ଭାଇମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିଦିଅ। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।